ମୌସୁମୀ, କ'ଣ ରହୁଛି ଅପଡେଟ୍ ବର୍ତ୍ତମାନ ସମୟରେ? ପାଣିପାଗ ବିଭାଗ ସ୍ପଷ୍ଟ କରୁଛି, ଆମେ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସହିତ ମଧ୍ୟ କଥା ହେଉଥିଲୁ କିଛି ସମୟ ତଳେ, ସେ ସ୍ପଷ୍ଟ କରୁଛନ୍ତି ଯେ ସୁପର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବା ପାଇଁ ଯାଉଛି ଆସନ୍ତା 12 ଘଣ୍ଟା ଭିତରେ ଅମ୍ଫାନ।
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ ବର୍ତ୍ତମାନ ଇଏ ରହିଛି ତାଜା ଅପଡେଟ୍ ପାଣିପାଗ ବିଭାଗର। ଆପଣ ସାଟେଲାଇଟ୍ ଇମେଜ୍ ମଧ୍ୟ ଦେଖୁଥିବେ ଯେ ବର୍ତ୍ତମାନ ସମୟରେ ସୂଚନା ଅଛି ପାଣିପାଗ ବିଭାଗ ତରଫରୁ କି 12 ଘଣ୍ଟା ଭିତରେ ସୁପର ସାଇକ୍ଲୋନ୍ ଷ୍ଟୋମର ରୂପ ନେବ ସମୁଦ୍ର ମଧ୍ୟରେ ବାତ୍ୟାଟି। ତେବେ କ'ଣ ଆଉ ତାର ସ୍ଥିତି ରହିବ, ଗତି କେମିତି ରହିବ, ତାର ସ୍ପିଡ୍ କେମିତି ରହିବ, ସବିଶେଷ ଆଲୋଚନା କରିବା। ଆମ ସହ ଅଛନ୍ତି ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ ସାର୍। ଟିକେ ଇମେଜରୁ ଆମକୁ ଦର୍ଶାନ୍ତୁ ବର୍ତ୍ତମାନ ସ୍ଥିତି କେମିତି ରହିଛି ଆଉ ସୁପର ସାଇକ୍ଲୋନିକ୍ ଷ୍ଟୋମର ରୂପ ନେବ, ମହାବାତ୍ୟାର ରୂପ ନେବ, ସାର୍ ସମସ୍ତଙ୍କୁ ବର୍ତ୍ତମାନ ଆତଙ୍କିତ କରି ସେ କେମିତି ସ୍ଥିତି ରହିବ?
ବର୍ତ୍ତମାନ ଏଇଟା ଯେଉଁ ଟ୍ରାକ୍ ରହିଛି ଆପଣଙ୍କର, ଦେଖନ୍ତୁ ତାର ଡିଫରେଣ୍ଟ ୱିଣ୍ଡ ଯେଉଁ ସ୍ପିଡ୍ ରହୁଛି ଆପଣଙ୍କର, ଯେଉଁଟା ୟେଲୋ ରହୁଛି ସେଇଟା ସବୁଠୁ ହାଏଷ୍ଟ, ଯେଉଁଟା କୋର୍ ଜୋନ୍, ଯେଉଁ I ପାଖାପାଖି ରିଜନ୍, ତା ହାଏଷ୍ଟ ୱିଣ୍ଡ ସ୍ପିଡ୍ ରହିବ। ତା ପାଖରେ ଗ୍ରୀନ୍ ଯେଉଁଟା ରହୁଛି ଆପଣଙ୍କର, ତାର ରିଲେଟିଭଲି ୱିଣ୍ଡ ସ୍ପିଡ୍ କମ୍ ରହିବ। ଆଉ ଆପଣଙ୍କର ଯେଉଁଟା ବ୍ଲୁ, ଆଉ ତାପରେ ଧୀରେ ଧୀରେ ୱିଣ୍ଡ ସ୍ପିଡ୍ କମ୍ ରହୁଛି। ତା ଆମର ଯେଉଁ ଓଡ଼ିଶାର ମ୍ୟାକ୍ସିମମ୍ ରହୁଛି, ଦେଖନ୍ତୁ ଗ୍ରୀନ୍ର କିଛି ପାର୍ଟ ରହୁଛି ଆପଣଙ୍କ କୋଷ୍ଟାଲ ଇଣ୍ଟେ କର୍ଣ୍ଣରରେ। ତା ଛଡ଼ା ମ୍ୟାକ୍ସିମମ୍ ଯେଉଁ ୱିଣ୍ଡ ସ୍ପିଡ୍ ଆପଣଙ୍କର ରହୁଛି, ଆପଣଙ୍କ ପାଖାପାଖି ରହିବ ଆପଣଙ୍କର 110ରୁ 120, ଗଷ୍ଟିଂ ମ୍ୟାକ୍ସ ରହିବ 130 ପାଖାପାଖି ୱିଣ୍ଡ ସ୍ପିଡ୍ ରହିବ। ଆଉ ଏକ୍ସପେକ୍ଟେସନ୍ ଯେଉଁଟା ରହୁଛି ଆପଣଙ୍କର, ଦେଖନ୍ତୁ ଯେଉଁଟା ଆପଣ ରହୁଛି ଆପଣ ବାଂଲାଦେଶର ହାଟିଆ ଆଉ ଯେଉଁ ଦୀଘା ରହୁଛି, ତା ମଧ୍ୟରେ କ୍ରସ୍ କରିବାର ସମ୍ଭାବନା ରହୁଛି।
ସାର୍, ସୁପର ସାଇକ୍ଲୋନ୍ ଯେତେବେଳେ ଟର୍ମ ପଳେଇ ଆସୁଛି, ଟିକେ ଆତଙ୍କିତ ହେଇଯାଉଛି। କେମିତି ତାର ସ୍ପିଡ୍ ରହିବ? କାରଣ 99ରେ ଏକ ମହାବାତ୍ୟାର ସମ୍ମୁଖୀନ ହେଇସାରିଛି ଓଡ଼ିଶା।
ବର୍ତ୍ତମାନ ଯେଉଁଟା ସୁପର ସାଇକ୍ଲୋନ୍ କୁହାଯାଉଛି, 12 ଘଣ୍ଟା ପରେ ଆମର ଅନୁମାନ ଅଛି ସେଇଟା ସୁପର ସାଇକ୍ଲୋନିକ୍ ଷ୍ଟର୍ମ ଭାବେ ଇଣ୍ଟେନ୍ସିଫାଏ ହେବ। ଏବଂ ଆମର ଯାହା ରହୁଛି ଅନୁମାନ କି ଯେଉଁ ଆଜି 12 ଘଣ୍ଟା ଅର୍ଥାତ୍ ଆଜି ସନ୍ଧ୍ୟା ସୁଦ୍ଧା ଇଣ୍ଟେନ୍ସିଫାଏ ହେଇକି ସୁପର ସାଇକ୍ଲୋନ୍ ହେବ। ଏଇଟା ତାର ଇଣ୍ଟେନ୍ସିଟି ମେଣ୍ଟେନ୍ କରିବ 19 ତାରିଖ ସକାଳ ଯାଏ, ତାପରେ ଧୀରେ ଧୀରେ ୱିକ୍ ହେବ। କାରଣ ଆପଣଙ୍କ ଯେତେବେଳେ ଉତ୍ତର ବଙ୍ଗୋପସାଗର ଆଡ଼କୁ ମୁଭ୍ କରିବ, ତାର ସମୁଦ୍ର ତାପମାତ୍ରା ଟିକେ ଥଣ୍ଡା ରହୁଥିବାରୁ ତେଣୁ ସଫିସିଏଣ୍ଟ ଜଳୀୟ ବାଷ୍ପ ମିଳିବ ନାହିଁ। ତ ଧୀରେ ଧୀରେ ସେଥିପାଇଁ ୱିକ୍ ହେବାର ଚାନ୍ସେସ୍ ଅଛି। ଆଉ ଲ୍ୟାଣ୍ଡଫଲ୍ ବେଳକୁ ଆପଣଙ୍କର ୱିକ୍ ହେଇ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ହେବାରେ ହେବ। ତେଣୁ ଯଦିଓ ସୁପର ସାଇକ୍ଲୋନ୍ ରୂପରେ ରହୁଛି, ତେଣୁ ମୁଖ୍ୟତଃ ଭାବରେ ଆପଣଙ୍କର ସମୁଦ୍ର ଭିତରେ ହିଁ ରୂପ ସୁପର ସାଇକ୍ଲୋନ୍ ରୂପରେ ରହୁଛି, ତେଣୁ ତାର ପ୍ରଭାବ ରିଲେଟିଭଲି କମ୍ ରହିବ ଲ୍ୟାଣ୍ଡ ରିଜିଅନ୍।
ସାର୍, ଏଇ ଯେଉଁ ଉତ୍ତର ଓଡ଼ିଶା ଜିଲ୍ଲା ଗୁଡ଼ିକ ରହିଲା, ତାର ସ୍ଥିତି କେମିତି ରହିବ? କାରଣ ତାହା ବର୍ତ୍ତମାନ ଟେନସନର ବିଷୟ ରହୁଛି, ଯାହା ଆମକୁ ପୂର୍ବରୁ ମଧ୍ୟ ଆପଣମାନେ ସୂଚନା ଦେଉଥିଲେ କି ଯେତେବେଳେ ଉତ୍ତର ଓଡ଼ିଶା କଥା ଆସୁଛି, ସେତେବେଳେ କୁହାହେଉଛି କି ଗ୍ରୀନ୍ ମଧ୍ୟ ଦେଖିବାକୁ ମିଳୁଛି, ୟେଲୋ ଜୋନ୍ ମଧ୍ୟ ଦେଖିବାକୁ ମିଳୁଛି, ଛୁଇଁ ସାରିଛି। ସେତେବେଳେ ବର୍ଷା ଆଉ ପବନର ସ୍ପିଡ୍ କେମିତି ରହିବ?
ଆମର 20 ତାରିଖରେ ସବୁଠୁ ହାଏଷ୍ଟ ୱିଣ୍ଡ ସ୍ପିଡ୍, ଯେତେବେଳେ ସାଇକ୍ଲୋନ୍ ପାଖାପାଖି କୋଷ୍ଟର ସବୁଠୁ ନିୟରେଷ୍ଟ ଲୋକେସନ୍ ରହୁଛି ତ ଅନୁମାନ କରାଯାଉଛି, ତ ସେଥିପାଇଁ ତ ମ୍ୟାକ୍ସିମମ୍ ଯେଉଁଟାକି 110ରୁ 120, gusting up to 130 ରହିବାର ସମ୍ଭାବନା ରହୁଛି।
ତାମାନେ ଆମେ କହିପାରିବା ଆସନ୍ତା କାଲିଠାରୁ ପ୍ରଭାବ ଦେଖିବା ପାଇଁ ମିଳିଯିବ?
ଆଜି ସନ୍ଧ୍ୟାରୁ ବର୍ଷାର ଅନୁଭୂତ ହେବାର ଦକ୍ଷିଣ ଉପକୂଳ ଓଡ଼ିଶା ଅଞ୍ଚଳରେ, ତା ଛଡ଼ା ପବନ 45ରୁ 55, ଗଷ୍ଟିଂ ଅପ୍ ଟୁ 65 ରହିବାର ସମ୍ଭାବନା।
ଲ୍ୟାଣ୍ଡଫଲ୍ ଯେତେବେଳେ କରିବ, ସେତେବେଳେ ଓଡ଼ିଶା ଉପରେ କେମିତି ପ୍ରଭାବ ଥିବ, ସିଚୁଏସନ୍ କେମିତି ଥିବ ଓଡ଼ିଶାରେ?
ଓଡ଼ିଶାରେ ଆପଣଙ୍କର ଉତ୍ତର ଓଡ଼ିଶା ଯେଉଁଟା ଆପଣ ଭଦ୍ରକ, ବାଲେଶ୍ୱର, ଯାଜପୁର, ତା ଛଡ଼ା ମୟୂରଭଞ୍ଜ, କେଉଁଝର, ଏଇସବୁ ଜିଲ୍ଲାମାନଙ୍କରେ ଗୋଟେରୁ ଦୁଇଟି ସ୍ଥାନରେ ଆପଣଙ୍କର ହେଭି ରେନଫଲ୍ର ଚାନ୍ସେସ୍ ରହୁଛି। ପବନ ଆପଣଙ୍କର ରହୁଛି 110ରୁ 120, maximum gusting up to 130।
Sir, କେତେବେଳେ ରାଡାର ଭିତରକୁ ଆସିବ, ଅଧିକ ସ୍ପଷ୍ଟ ହେବ?
ରାଡାର ଆମର ରେଞ୍ଜ ରହୁଛି 500 କିଲୋମିଟର ରେଞ୍ଜ। ତ 500 କିଲୋମିଟର ରେଞ୍ଜ ଭିତରେ ଯେତେବେଳେ ଆଇ ଯଦି ତା ପ୍ରବେଶ କରୁଛି, ତାହେଲେ ଆପଣଙ୍କର ଆଉଟର ବ୍ୟାଣ୍ଡ ଧୀରେ ଧୀରେ ମିଳିବ ଏବଂ ତା ଆହୁରି ନିକଟବର୍ତ୍ତୀ ହେଲେ ଆପଣ କ୍ଲିଅର ଟ୍ରାକିଂ ଯେଉଁ
ବର୍ତ୍ତମାନ ତ ଆପଣଙ୍କୁ ଆଇ ଜଣା ପଡ଼ିଗଲାଣି, କେତେ ଆକାର ରହିଛି ତାର, କେମିତି ରୂପ ରହିଛି?
ଯେହେତୁ ବର୍ତ୍ତମାନ ସେ ସ୍ୟାଟେଲାଇଟ୍ ତାକୁ କ୍ୟାପଚର କରୁଛି, ବର୍ତ୍ତମାନ ସମୁଦ୍ର ଭିତରେ ଅଛି, ତାହେଲେ ଏକ୍ଜାକ୍ଟ ଏଷ୍ଟିମେଟ୍ କରିବା ଆଇ ବହୁତ ଡିଫିକଲ୍ଟ। ରାଡାର ଭିତରକୁ ଆସିଲେ ହିଁ ଆଇର ଡାଇମିଟର ଏଷ୍ଟିମେଟ୍ କରାଯାଏ।
ଆପଣ ଦୂରତା ଜାଣିପାରିଲେଣି କି ବର୍ତ୍ତମାନ ସୁଦ୍ଧା ଓଡ଼ିଶା ଉପକୂଳ ଠାରୁ ଯେତେବେଳେ ସାଇକ୍ଲୋନ୍ ଗତି କରୁଥିବ, ପଶ୍ଚିମବଙ୍ଗ ବାଂଲାଦେଶ ମୁହାଁ ହେଉଥିବ, କେତେ ଡିଷ୍ଟାନ୍ସରେ ଗତି କରିବ?
ଆମର ପାଖାପାଖି ସବୁଠୁ ଯେଉଁ ଲୋଏଷ୍ଟ ଡିଷ୍ଟାନ୍ସ ଆମେ ଏକ୍ସପେକ୍ଟେସନ୍ ଅଛି, ସେଟା କର୍ଣ୍ଣର ରହୁଛି ଆପଣଙ୍କର ବାଲେଶ୍ୱର କର୍ଣ୍ଣର, ଆରାଉଣ୍ଡ 145 କିଲୋମିଟର ଦୂରରେ ରହିବ। ତେଣୁ ସେଇ ଅନୁସାରେ ଆମର ଏକ୍ସପେକ୍ଟେସନ୍ ୱିଣ୍ଡ ବି ଯେଉଁ ୱାର୍ଣ୍ଣିଂ ଜାରି କରାଯାଏ, ସେଇ ଅନୁସାରେ ଆମେ ୱିଣ୍ଡ ମଧ୍ୟ ଏକ୍ସପେକ୍ଟେସନ୍।
ପୂର୍ବରୁ କୁହାଉଥିଲା ହୁଏତ ଅଧିକ ନିକଟତର ହେଇପାରେ, ଘଷି ହେଇଯାଇପାରେ, ସେମିତି ସୂଚନା ଅଛି କି ବର୍ତ୍ତମାନ, ନା ସେମିତି ନ ହେଇପାରେ?
ଆପଣଙ୍କର ଟ୍ରାକ୍ ଯେଉଁ ରହୁଛି, ତାର ପ୍ରଭାବରେ ତାର ବିଭିନ୍ନ ଜୋନ୍ ରହୁଛି, ଯେଉଁଟାକି ଆପଣ କଲର୍ ଜୋନ୍ ଦେଖୁଥିଲେ ୱିଣ୍ଡ ସ୍ପିଡ୍, ତ ତାର ପ୍ରଭାବଟା ଆପଣଙ୍କର ମୁଖ୍ୟତଃ ଭାବରେ ଅନୁଭୂତ ହେବ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍। ଆମକୁ ସୂଚନା ଦେଉଥିଲେ ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ। ଆପଣ ଶୁଣୁଥିଲେ କି ଉତ୍ତର ଓଡ଼ିଶାରେ ଏହାର ପ୍ରଭାବ ପଡ଼ିପାରେ। ନିହାତି ଭାବେ ସୁପର ସାଇକ୍ଲୋନିକ୍ ଷ୍ଟୋମର ରୂପ ନେଇସାରିଛି ବର୍ତ୍ତମାନ ସମୟରେ, କିନ୍ତୁ ସମୁଦ୍ର ମଧ୍ୟରେ ଏହା ସୁପର ସାଇକ୍ଲୋନ୍ ରୂପରେ ଅଛି। ଯେତେବେଳେ ସ୍ଥଳଭାଗ ଛୁଇଁବ, ଭେରି ସିଭିୟର ସାଇକ୍ଲୋନ୍ ଷ୍ଟୋମ୍ ରୂପରେ ସ୍ଥଳଭାଗ ଛୁଇଁବ, ତେଣୁ ତାର ଇଣ୍ଟେନ୍ସିଟି କମିଯାଇଥିବ ବା ପ୍ରଭାବ କମିଯାଇଥିବ। କିନ୍ତୁ ଯେତେବେଳେ କୁହାହେଉଛି କି ଆପ୍ରୋକ୍ସିମେଟଲି 145 କିଲୋମିଟର ଡିଷ୍ଟାନ୍ସରେ ଓଡ଼ିଶା ଉପକୂଳ ଠାରୁ ବାତ୍ୟାଟି ପଶ୍ଚିମବଙ୍ଗ ବାଂଲାଦେଶ ମୁହାଁ ହେଉଥିବ, ଆଉ ଯେଭଳି ଭାବେ ପୂର୍ବରୁ ସୂଚନା ହେଉଥିଲା ଆଞ୍ଚଳିକ ପାଣିପାଗ ବିଭାଗ କି ପଶ୍ଚିମବଙ୍ଗର ଦୀଘା।
ଠାରୁ ବାଂଲାଦେଶର ଯେଉଁ ଆଇଲ୍ୟାଣ୍ଡ ରହିଛି ତା ଭିତରେ କେଉଁଠି ଏକ ସ୍ଥାନରେ ସ୍ଥଳଭାଗ ଛୁଇଁପାରେ। ତେଣୁ ଯେତେବେଳେ 145 କିଲୋମିଟର ଆପ୍ରୋକ୍ସିମେଟଲି ଦୂରତାରେ ଓଡ଼ିଶା ଉପକୂଳଠାରୁ ବାତ୍ୟାଟି ଗତି କରୁଥିବ, ପଶ୍ଚିମବଙ୍ଗ ମୁହାଁଉଥିବ, ସେତେବେଳେ ଓଡ଼ିଶା ଉପରେ ହିଁ ତାର ଅଧିକ ପ୍ରଭାବ ଦେଖିବାକୁ ମିଳିବ। ଓଡ଼ିଶାର ଯେଉଁ ନର୍ଥ କର୍ଣ୍ଣର ରହିଛି, ସେଇ ସ୍ଥାନରେ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ବିଶେଷ କରି ବାଲେଶ୍ୱର, ମୟୂରଭଞ୍ଜ କଥା କୁହାହେଉଛି, ସେସବୁ ଜିଲ୍ଲାଗୁଡ଼ିକରେ ଏହାର ଅଧିକ ପ୍ରଭାବ ସେତେ ଦେଖିବା ପାଇଁ ମିଳିବ। ସଂଗ୍ରାମ।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଏବଂ ଡ୍ୟୁଟି ଅଫିସରଙ୍କ ସହିତ ଆଲୋଚନା ପାଇଁ।